ଘାଟିକିଆ ହନୁମନ୍ତିଆ ମନ୍ଦିରରେ ହନୁମାନ ଜୟନ୍ତୀ ପାଳିତ। ଭୁବନେଶ୍ୱର ଘାଟିକିଆ ହନୁମନ୍ତିଆ ମନ୍ଦିରରେ ହନୁମାନଙ୍କ ଜୟନ୍ତୀ ମହା ଆଡମ୍ବର ସହକାରେ ପାଳିତ ହୋଇଛି। ରୀତିନୀତି ଅନୁଯାୟୀ ଗୁରୁବାର ସନ୍ଧ୍ୟାରେ ଅଧିବାସ ଓ କଳସଯାତ୍ରା କରାଯାଇ ବିଧି ମୁତାବକ ପୂଜାକାର୍ଯ୍ୟ ଆରମ୍ଭ କରାଯାଇଥିଲା।
तानि च पापानि जन्मान्तरकृतानि च तानि तानि प्रणश्यन्ति प्रदक्षिण पदे पदे।
ଶୁକ୍ରବାର ଦିନ ସୂର୍ଯ୍ୟପୂଜା, ଗୋପୂଜା ଏବଂ ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ ବହୁ ଭକ୍ତମାନଙ୍କ ସମାଗମ, ହରିବୋଲ, ହୁଳହୁଳି ଓ ବ୍ରାହ୍ମଣଙ୍କ ବେଦମନ୍ତ୍ରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ପୂର୍ଣ୍ଣାହୁତି, ଆଳତି ଓ ପୁଷ୍ପାଞ୍ଜଳି ଦେବା ପରେ ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପରେ ପରେ ହନୁମାନ ଚାଳିଶା ପଠନ କରାଯାଇଥିଲା। ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ମନ୍ଦିର ଟ୍ରଷ୍ଟ ପକ୍ଷରୁ 3000ରୁ ଉର୍ଦ୍ଧ୍ୱ ଭକ୍ତଙ୍କୁ ପଣା ଓ ଟଙ୍କ ତୋରାଣି ବଣ୍ଟନ କରାଯାଇଥିଲା। ସନ୍ଧ୍ୟା ସମୟରେ ଭଜନ ସମାରୋହ ହେବା ସହିତ 4000ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ଭକ୍ତମାନେ ଧୂପ, ଦୀପ, ନୈବେଦ୍ୟ ସହିତ ଧାଡ଼ି ବାନ୍ଧି ଶୃଙ୍ଖଳିତ ଭାବେ ଠାକୁରଙ୍କୁ ଦର୍ଶନ କରିଥିଲେ। ଏହି ଉତ୍ସବରେ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱରର ମାନ୍ୟବର ମେୟର ଶ୍ରୀମତୀ ସୁଲୋଚନା ଦାସ, ସ୍ଥାନୀୟ କର୍ପୋରେଟର ଶ୍ରୀମତୀ କିରଣବାଳା ମାଝୀ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ।
ପବିତ୍ର ମହାବୀର ଜୟନ୍ତୀ, ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ତେଣୁ ସେହି ଅବସରରେ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଏଇ ଦିନଟିକି ନୂଆବର୍ଷ ବୋଲି ଆମେ ଆରମ୍ଭ କରୁଛୁ। ଖାଲି ଆମର ନୁହଁ, ଆପଣ ଯଦି ଦେଖିବେ ପଞ୍ଜାବରେ ବି ଆଜିଠାରୁ ନୂଆବର୍ଷ ଆରମ୍ଭ ହେଉଛି, ତ ୱେଷ୍ଟବେଙ୍ଗଲରେ ମଧ୍ୟ ଆଜି ନୂଆବର୍ଷ। ତେଣୁ ନୂଆବର୍ଷ ଆରମ୍ଭ ହେବା ସହିତ ଆଉ ଗୋଟେ ପବିତ୍ରତା ନେଇକି କିଭଳି ଭାବରେ ଆଗକୁ ଯିବା, ଲୋକଙ୍କର ସାହାଯ୍ୟ କରିବା, ଲୋକଙ୍କୁ ଲୋକଙ୍କ ପାଇଁ କାମ କରିବା, ସେଥିପାଇଁ ଆଜି ଆମେ ସମସ୍ତେ ହନୁମାନ ମନ୍ଦିର ସବୁ ଯାଇକି ଶପଥ ନେଉଛୁ। ଆଉ ଏଇ କ୍ରମରେ ଆଜି ସିଟି କଲେଜ ଘାଟିକିଆର ହନୁମାନ ମନ୍ଦିରକୁ ଆସିଥିଲୁ। ଏଇଠି ଦେଖନ୍ତୁ କେମିତି ଆମର ଯେଉଁ ଓଡ଼ିଆ ସଂସ୍କୃତି ରହିଛି କି ଆଜି ଦିନରେ ସମସ୍ତେ ପଣା ଭୋଗ ଠାକୁରଙ୍କ ପାଖରେ କରିବେ ଏବଂ ପଣା ମଧ୍ୟ ସମସ୍ତେ ସମସ୍ତଙ୍କୁ ଦାନ କରିବେ, କାରଣ ରୁଦ୍ରତାକୁ ରକ୍ଷା କରିବା ପାଇଁ ପଣାର ଗୋଟେ ବହୁତ ବଡ଼ ଭୂମିକା ରହିଛି। ତେଣୁ ପ୍ରଭୁଙ୍କ ପ୍ରସାଦ ଭାବରେ ଏଠି ଦିଆ ମଧ୍ୟ ଯାଉଛି। ଆପଣ ଦେଖନ୍ତୁ କେମିତି ଲମ୍ବା ଲାଇନ୍ ଚାଲିଛି। ଆଉ ଠାକୁରଙ୍କ ଆଶୀର୍ବାଦ ମଧ୍ୟ ଭିକ୍ଷା କରିବା ପାଇଁ ଆମେ ସମସ୍ତେ ଆସିଥିଲୁ। ଆମର କର୍ପୋରେଟର କିରଣ ବାଲା ମାଝୀ ମ୍ୟାଡ଼ାମ୍ ଅଛନ୍ତି, ଆମର ସମସ୍ତ ଗାଁର ବା ଏଇ ଅଞ୍ଚଳର ଗୁରୁଜନମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି। ବହୁତ ଖୁସି ଲାଗିଲା। ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଦେହ ଭଲରେ ରହୁ, ସମସ୍ତଙ୍କ ମନ ଭଲରେ ରହୁ, ସମସ୍ତେ ଆଗକୁ ଯାଆନ୍ତୁ, ସେତିକି କେବଳ।
ୱାର୍ଡ ନମ୍ବର 23ର ସମସ୍ତ ବିଏମ୍ସି ସଫେଇ କର୍ମଚାରୀ ଓ ସୁପରଭାଇଜରମାନଙ୍କୁ ଓଡ଼ିଆ ନବବର୍ଷରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।